ନମସ୍କାର, ମୁଁ ମନୋରଞ୍ଜନ, ସଞ୍ଜୀବନୀ ଚେଞ୍ଜ your life କି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ଜୀବନରେ ଘଟି ଯାଉଥିବା କିଛି ଅସୁବିଧା, ଅସମୟ ଦୁର୍ଘଟଣା ଘଟଣାକୁ କେମିତି ଆପଣ ଅତି ସହଜରେ ସମାଧାନ କରିପାରିବେ, ସେଇଥିପାଇଁ ସଞ୍ଜୀବନୀ ଚେଞ୍ଜ your life ତା'ର ଛୋଟିଆ ପ୍ରୟାସ ଜାରି ରଖିଛି। ସବୁ ସମୟ ଥର ଭଳି ଏଇଥର ବି ଛୋଟିଆ କବିତା ମାଧ୍ୟମରେ ଆପଣଙ୍କ ଜୀବନକୁ କିଛି ପରିବର୍ତ୍ତନ କରିବା ପାଇଁ ସଞ୍ଜୀବନୀ ଚେଞ୍ଜ your life ଚେଷ୍ଟା କରୁଛି। ଆପଣ ସଞ୍ଜୀବନୀ ଚେଞ୍ଜ your ଲାଇଫ୍କି ଆପଣ ଭଲ ପାଉଛନ୍ତି, ତାକୁ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଘଣ୍ଟିଟାକୁ ଅନ୍ କରନ୍ତୁ। ଆଜି ଆପଣଙ୍କୁ ଗୋଟେ ଛୋଟିଆ କବିତା ମାଧ୍ୟମରେ କିଛି ଆପଣଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି। କବିତାଟି ଲେଖା ହେଇଥିଲା 20/8/1998 ମସିହାରେ। କବିତାର ନମ୍ବର ଥିଲା 17। ତାର ଶୀର୍ଷକ ଥିଲା ପ୍ରେମ। ଦୁଇ କୂଳ ହୋଇ ବହି ଯାଉଥିଲା ପ୍ରେମର ନଈ, ସେ ନଈ ସୁଅରେ ଭାସି ଯାଉଥିଲି ମୁଁ ଅସହାୟ ଶୁଖିଲା ପତରଟିଏ ହୋଇ। ଅଜଣା ପରି ମୋତେ ଲାଗୁଥିଲା, ହେଲେ ମୋତେ ଦେଖୁ ଦେଖୁ ଆପଣେଇ ନେଲା। ଅସହାୟ ଥିଲି ତା ସାଥୀ ପାଇଁ, ନିଜର ଦୁଃଖକୁ ମୁଁ ଭୁଲିଗଲି। ପ୍ରେମର ଭାଷା ମୁଁ ବୁଝି ନପାରି ତାରି କଥାରେ ମୁଁ ତା ସାଥେ ଭାସିଗଲି। ତା କଥା ମାନିଲି, ହେଲେ ମୋତେ ସେ ନେଲା ସମୁଦ୍ର ମୁହାଣରେ ଗୋଇଠା ମାରି ଅଥଳ ସାଗରକୁ ଭସାଇ ଦେଲା। ଏଥର ପ୍ରେମର ଭାଷା ନିଜେ ବୁଝିଲି, ମୋ ଦୁଃଖ ଲୁହରେ ମୁଁ ଏକ ନିଜେ ନୂଆ ସମୁଦ୍ର ଗଢ଼ିଲି। ବନ୍ଧୁମାନ, ମୋର ଭିଉଅର୍ସ, ଏଇ ତ ପ୍ରେମ। ଯେଉଁମାନେ ଆମେ ଭଲ ପାଉଛେ, ଯଦି ଭଲ ପାଇବା ପୂର୍ବରୁ ଆମେ ତାକୁ ନ ପରଖିବା, ତାହେଲେ ଏଇଭଳି ଆମେ ନିଜ ଜୀବନରେ ଅସୁବିଧା ହେବା। ସବୁ ଭଲ ପାଇବା ଯେ ସୁନା ନୁହେଁ, ସେଥିରେ କିଛି ବେଙ୍ଗି ପିତ୍ତଳ ଅଛି। ତେଣୁକରି ଭଲ ପାଇବା ପୂର୍ବରୁ ଆମେ ଆଗ ପରଖିବା। ସେ ଆପଣ ଯାହାକୁ ଭଲ ପାଆନ୍ତୁ ନା କାହିଁକି, ତାରି ବିଷୟରେ ପ୍ରଥମେ ଜାଣନ୍ତୁ, ବୁଝନ୍ତୁ, ତାର ପରେ ଯାଇ ଆପଣ ତାକୁ ଭଲ ପାଆନ୍ତୁ, ତାର କଥାକୁ ବିଶ୍ୱାସ କରନ୍ତୁ। ତାହେଲେ ଯାଇକି ଆପଣ ଜୀବନରେ କିଛି ଖୁସି ସମୟ ଆସିବ। ଅନ୍ୟଥା ଏଇ କବିତାରେ ଯେମିତି ଅଜାଣତରେ ସେ ଭଲ କାହାକୁ ପାଇ ବସିଥିଲା, ସେ ତାକୁ ଧୋକାବାଜ ଦେଲା। ଶେଷରେ ସିଏ ନିଜେ ଦୁଃଖରେ ମ୍ରିୟମାଣ ହୋଇ ତାର ନିଜର ଏକ ଲୁହର ସମୁଦ୍ର ଗଢ଼ିଦେଲା। ଭିଉଅର୍ସ, ଆପଣଙ୍କୁ ଏତିକି କହିବି, ଆପଣ ସଞ୍ଜୀବନୀକି ଭଲ ପାଆନ୍ତୁ। ଆପଣ ଜୀବନରେ କେମିତି ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛି, ଆପଣ କମେଣ୍ଟସ୍ ବକ୍ସରେ ଲେଖନ୍ତୁ। ଆପଣ ଯଦି ଭଲ ପାଉଛନ୍ତି, ତାହେଲେ ଅନ୍ୟମାନଙ୍କୁ କେମିତି ସଞ୍ଜୀବନୀ ଚେଞ୍ଜ your life ସେମାନଙ୍କ ଜୀବନ ପରିବର୍ତ୍ତନ କରିବ, ସେମାନଙ୍କୁ ଆପଣ ଉତ୍ସାହିତ ଦିଅନ୍ତୁ। ତାଙ୍କୁ କୁହନ୍ତୁ, ସଞ୍ଜୀବନୀ ଚେଞ୍ଜ your life YouTube ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଘଣ୍ଟିଟାକୁ ଅନ୍ କରନ୍ତୁ, ତାହେଲେ ଆପଣ ଆସୁଥିବା ସଞ୍ଜୀବନୀର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ, ଆପଣ ଜୀବନକୁ, ନିଜର ଜୀବନକୁ ପରିବର୍ତ୍ତନ କରିପାରିବେ। ତାହେଲେ ସଞ୍ଜୀବନୀ ଚେଞ୍ଜ your life ତାର ଛୋଟିଆ ରାସ୍ତା, ଯେଉଁ ଛୋଟ ଶିଶୁଟି ହୁଏ, ଆଜି ସିଏ ତଳେ ଗୁରୁଣ୍ଡିବା ଆରମ୍ଭ କରିନି, ସିଏ ଦିନ ଆସିବ ଠୁକେଇ ଠୁକେଇ ଚାଲିବ। ତାପରେ ତାର ଲମ୍ବା ରାସ୍ତାକୁ ସିଏ କେମିତି ପାର କରିବ, ସିଏ ଭବିଷ୍ୟତ କହିବ। ଧନ୍ୟବାଦ, ନମସ୍କାର।